ହଁ, ଗ୍ରୀଷ୍ମକାଳୀନ ଗୋଟେ ହେଲା, ଗ୍ରୀଷ୍ମକାଳୀନ ଗୋଟେ ଶୀତକାଳୀନ, ଦିଟା।
ଜିତୁ ଭାଇ, ଲାଇଭ ଫିଡ୍ ଯାଉଛି ନା ଜିତୁ ଭାଇ?
ହଁ।
ତମେ ଏମିତି କେନା ଶୀତ ଦିନେ।
ସେ ଟୋଟାଲ ଶୋଇଥିବେ।
କ'ଣ ଛିଡ଼ା ହଉନାହାନ୍ତି? କ'ଣ ଛିଡ଼ା ହଉନାହାନ୍ତି?
ବାଡ଼େଇ ପାରିବ।
ହାତୀ ମୁଭମେଣ୍ଟ କରୁଥିଲେ ତାଙ୍କ କଥା, ମୁଭମେଣ୍ଟ ବା ହାତୀ
ଖାଇବା ଦେଖି ରେଡ଼ି ପୁରା। ସେଇଥିପାଇଁ ମାନୁନାହାନ୍ତି। ସଜେଇକି ଥୁଆ ହେଇଛି ନା, ସବୁବେଳେ ଗୋଳେଇ ଗାଳେଇକି ପେଣ୍ଡ ପୁରେଇ ଦିଅନ୍ତି ତାଙ୍କ ପାଟିରେ। ଆଜି ସାମ୍ନାରେ ଦେଖୁଛନ୍ତି। ରେଡ଼ି।
ବଡ଼ ବଡ଼ ପଛରେ।
କ୍ୟାମେରା ପଛରେ।
ପୁରା ବ୍ୟାକ୍ ଭାଇ, ତମଟା ହିଁ ମୋର ମାନେ ଫ୍ରଣ୍ଟ ହବ, ନହେଲେ ସବୁ ବ୍ୟାକ୍। ତମଟା କେବଳ ଫ୍ରଣ୍ଟ, ଆଉ ସବୁ ବ୍ୟାକ୍।
ନା।
ହଁ ବା, ଦେଖୁନ ଏଠି।
ଏମିତି କହିଲେ ଭିଜୁଆଲ ଟିକେ ମିଳିବ।
କହିବା କଥା ଟିକେ କ'ଣ ଆଉ।
ଭାଇ, ଏମିତି କହୁନା ହେଲା।
ହ୍ୟାଲୋ। ହଁ, ଯେବେ ଯେବେ ଡେଟ୍ ମସିହା ଲେଖା ସେଇ ଅନୁସାରେ ହାତୀ ଗଣନା କରାଯାଇଥିଲା। ହଁ, ଦୁଇଥର, ନଭେମ୍ବର ଗୋଟେ ଆଉ ଗ୍ରୀଷ୍ମରେ ଗୋଟେ, ମେ ମାସରେ ନା କେବେ ଗୋଟେ।
ଇଏ ଗଳୁଛି ଖାଲି। ଇଏ ପଲଟନ ଅଛି, ଭାଇ, ଖୁସି ଲାଗୁଛି ଆଉ।
ହଁ, ଗ୍ରୀଷ୍ମକାଳୀନ ଗୋଟେ ହେଲା, ଗ୍ରୀଷ୍ମକାଳୀନ ଗୋଟେ ଶୀତକାଳୀନ, ଦୁଇଟା।
ଏ ଭାଇ ରେ, ଭିଜୁଆଲ ମିସ୍ ହେଇଗଲା ମୋର।
ଲାଖି ଲାଖି ଯାଉଛି ଭାଇ, ଟିକେ ଦେଖିଲ।
ହୁଁ, DD DD.
Deputy.
Sarpanch madam, ଟିକେ ଏପଟେ ମୁହଁ କରି ଦିଅନ୍ତୁ।
ସାର୍।
ଭାଇ, ଟିକେ ଗୋଲାପ ଆଣିଦିଅ ଦେଖିଲ।
ଇଏ ହେଲା ଡିଡି।
ହଁ, ଭିଜୁଆଲ ଟିକେ ନେଇଯାଅ।
Deputy director, deputy director.
Lalu ବାବୁ, ଏପଟେ ଟିକେ ମୁହଁ କରି।
ହାତୀ ନା।
ହୀରା ଆଉ।
ହୀରା ପଇଲା ନାଇଁ।
ହୀରା।
ଗୋଟେ ବଡ଼ ବଡ଼ ଜିନିଷ।
ଭାଇ, ଅଡିଓ ଆସୁନି ଦେଖ।
ତମେ ଅଡ଼ିଓ ନହେଲେ ଅଡ଼ିଓ ମୋର ବି ଯାଉଛି ବହୁତ।
ହଁ, ଲାଇଭ୍ ଯିବ। ହଁ, ଭାଇ, ଟିକେ ବସି ବସୁନ ଭାଇ, ଟିକେ ତମ ହାତ।
ଭାରି ଗରମ ଲାଗିଲା।
ଥଣ୍ଡା ହବ।
ବାସ୍ ବାସ୍।
ଓଡ଼ିଶାରେ ରହିଛନ୍ତି ଏବଂ ନନ୍ଦନକାନନରେ ମଧ୍ୟ ଆଜି ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟର ଆୟୋଜନ କରାଯାଉଛି। ବିଭିନ୍ନ ପ୍ରକାର ଫଳ ରହିଛି, କଦଳୀ, ତରଭୁଜ, ଅମୃତଭଣ୍ଡା, ବିଭିନ୍ନ ପ୍ରକାର ଫଳ ରହିଛି, ନଡ଼ିଆ, ଗୁଡ଼ ରହିଛି, ଆଖୁ ରହିଛି। ଏସବୁ ଖାଦ୍ୟ ସେମାନଙ୍କୁ ଦିଆଯିବ ଏବଂ ଏହାପରେ ଗୋଟିଏ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଯେଉଁମାନେ ତାଙ୍କର ମାହୁତ ରହିଛନ୍ତି, ଯେଉଁମାନେ ତାଙ୍କର ପ୍ରକୃତ ସାଥୀ ବା ସେମାନଙ୍କର ସେବକ ଦିନରାତି ସେମାନଙ୍କର ପାଖରେ ରହିଥାନ୍ତି, ତାଙ୍କର ଯତ୍ନ ନେଇଥାନ୍ତି, ତାଙ୍କ ପରିବାର ସେମାନଙ୍କୁ ମଧ୍ୟ ସମ୍ବୋଧିତ କରିବାର ଗୋଟେ କାର୍ଯ୍ୟକ୍ରମ ରହିଛି ଏବଂ ତୃତୀୟ କାର୍ଯ୍ୟକ୍ରମ ବି ରହିଛି, କିଭଳି ଭାବରେ ସେମାନଙ୍କର ହାତୀମାନଙ୍କର ଖାଦ୍ୟ
ରେଡ଼ି, ରେଡ଼ି, ରେଡ଼ି। ଭାଇ, ହାତ।
କିଭଳି ଭାବରେ ଗୋଟେ କୁଇଜ୍ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ, ଯେଉଁଥିରେ କି ଯେଉଁ ହାତୀ ଦିବସ ରହିଛି, ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ବାସ୍ ବାସ୍, ଠିକ୍ ଠିକ୍।
ନନ୍ଦନକାନନରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଠାରେ ଆପଣ ଦେଖିପାରୁଥିବେ, ହାତୀ ଗୁଡ଼ିକୁ ବର୍ତ୍ତମାନ ବିଭିନ୍ନ ଖାଦ୍ୟ ଦିଆଯାଉଛି, ବିଭିନ୍ନ ପ୍ରକାର ଫଳ ଦିଆଯାଉଛି ଏବଂ ସେମାନେ ମଧ୍ୟ ତାଙ୍କର ମାହୁନ୍ତ ସହିତ ରହିଛନ୍ତି। ଚିତାଭରିତ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପୋଷାକର ବ୍ୟବସ୍ଥା କରାଯାଇଛି। ଆଜି ସେମାନେ ସ୍ୱତନ୍ତ୍ର ପୋଷାକ ମଧ୍ୟ ପିନ୍ଧିବେ। ଆଉ କିଛି ସମୟ ମଧ୍ୟରେ ରହିଲେ ଖାଦ୍ୟ ଖାଇସାରିବା ପରେ ତାଙ୍କୁ ପୋଷାକ ମଧ୍ୟ ପରିଧାନ କରାଯିବ।
ହୀରା ଜଣକ ନା ବାସନ୍ତୀ ଜଣକ? ହୀରା ଆଉ ବାସନ୍ତୀ।
ହ୍ୟାଲୋ, ନେଟୱାର୍କ ଇସ୍ୟୁ ବୋଧେ ଅଛି। ହଁ ବା, ହଉ, ମୁଁ ରେକର୍ଡ କରିଦଉଛି। ଓକେ, ଭାଇ, ଟିକେ ଫଟୋ କରିଦବା। ନେଟୱାର୍କ ଇସ୍ୟୁ ପାଇଁ ଲାଖି ଲାଖି ଆରମ୍ଭ।
କାଇଁ ଟିକେ ଆରମ୍ଭ କରିଦେ। ଏଇଠି ଖାଲି ଛିଡ଼ା ହେଇଯା।